ସିଂହସ୍ୟ ପରିଦତ୍ୟं ଦକ୍ଷତର୍ଣं ବିଭ୍ରାଜମାनं ଶୁଭ୍ରं वीणापुस्तकखड्गं शूलदधते दक्षैकरं हरिः घण्टाकार्मुकपटिशाशूरकच्चान् वामैकरी बिभ्रति।
ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଯାହା ହଉ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେଇଛନ୍ତି ଆଉ ଏଠି ଆସି ପହଞ୍ଚିଥିବାରୁ ମୁଁ ଧନ୍ୟବାଦ ଦେବି। ଏହି ତ୍ରିବେଣୀ ମହୋତ୍ସବ, ଷଷ୍ଠତମ ତ୍ରିବେଣୀ ମହୋତ୍ସବ ପରିପ୍ରେକ୍ଷୀରେ ଆମର ପ୍ରିୟ ବଡ଼ ଭାଇ, ମୋର ନେତା, ମୋର ଗୁରୁ କମଳ କୁମାର ପାତ୍ର ଚନ୍ଦନ ଭାଇଙ୍କ ସହଯୋଗ ଆଉ ତାଙ୍କର ସାହାଯ୍ୟରେ ଆଜିକି ଷଷ୍ଠ ବର୍ଷ ମହୋତ୍ସବ ଆରମ୍ଭ ହେଇଛି। ବହୁ ବିଗତ ଦିନର ମହୋତ୍ସବ ବୁଡ଼ି ଯାଇଥିଲେ ସତ୍ତ୍ୱେ ଏହି ଅଞ୍ଚଳର କିଛି ଲୋକ ଯାଇ ଭାଇଙ୍କ ପାଖରେ ଆଲୋଚନା କରିଥିଲେ, ସେଇ ପୁନର୍ଜୀବିତ ହେଇଛି। ଆଜିକି ଷଷ୍ଠତମ ହେଲା। ଆପଣମାନେ ଦେଖୁଥିବେ କେତେ ଭରପୁର ଲୋକ ଏଇଠି, ହଜାର ହଜାର ଲୋକ ଆସି ଏହି ତ୍ରିବେଣୀ ମହୋତ୍ସବ ପାଖରେ ବୁଲି ତାଙ୍କର ଆନନ୍ଦ ନେଉଛନ୍ତି। ଅଞ୍ଚଳର ବିଧାୟକ ହେଇଥିବାରୁ ଏ ତ୍ରିବେଣୀ ମହୋତ୍ସବ ଆଗାମୀ ଦିନରେ କେମିତି ଅଧିକରୁ ଅଧିକ ହେବ ଏବଂ ପୂର୍ବ ପରି କେମିତି ପୁଣି ପରିଣତ ହେବ, ସେଥିପାଇଁ ମୋର ସହଯୋଗ ରହିବ ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ସାମିଲ ହୁଅନ୍ତୁ। ଏହି ବୁଡ଼ି ଯାଇଥିବା ତ୍ରିବେଣୀ ମହୋତ୍ସବକୁ ପୁନର୍ବାର ଯେମିତି ସେଇ ତ୍ରିବେଣୀ ମହୋତ୍ସବ, ଯେମିତିକି ଆମ ଅଞ୍ଚଳର ନାମୀ ଦାମୀ ତ୍ରିବେଣୀ ମହୋତ୍ସବ ପୁନର୍ବାର ଗଢ଼ି ଉଠୁ, ସେଥିପାଇଁ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତଙ୍କର ସହଯୋଗ ରହୁ, ସମସ୍ତଙ୍କର ଆଶୀର୍ବାଦ ରହୁ। ଏହି ତ୍ରିବେଣୀ ମହୋତ୍ସବ ଆଗାମୀ ଦିନରେ ଯେମିତି ସାରା ରାଜ୍ୟରେ ନାମିତ ଥିଲା, ପୁନର୍ବାର ସେଇ ନାଁ ଉଠିଥାଉ।
ରମାକାନ୍ତ ରାଉଳ, ସାରଳା ଘଟ ନୃତ୍ୟରେ ଉପସ୍ଥାପକ। ଏ ବାଲିପାଟଣାର ଯୋଉ ଆମର ତ୍ରିବେଣୀ ମହୋତ୍ସବ ଆଜି ଷଷ୍ଠ ବର୍ଷରେ ପଦାର୍ପଣ କରିଛନ୍ତି। ଆମେ ଏଠି ଆମ ଅନୁଷ୍ଠାନର ମଧ୍ୟ ମାର୍ଗଦର୍ଶକ ଅଛନ୍ତି ଶ୍ରୀଯୁକ୍ତ ଚନ୍ଦନ ପାତ୍ର, ଯାହାଙ୍କର ନିମନ୍ତ୍ରଣ ରକ୍ଷା କରି ଆମେ ପ୍ରତ୍ୟେକ ବର୍ଷ ଆସୁଛୁ। ଏଠି ଏକ ସ୍ୱତନ୍ତ୍ର ନିଆରା ପରମ୍ପରା ଦେଖିବାକୁ ମିଳେ ଯେ ଆଧ୍ୟାତ୍ମିକ, ସାରସ୍ୱତ, ସାଂସ୍କୃତିକ ଏ ତ୍ରି ମଠକୁ ଏଠି ଗୋଟେ ମହା ସମ୍ମିଳନ କରାଯାଇଛି। ଏଠି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲେ, ତା ସହିତ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଏଠି ପ୍ରତିଦିନ ଆସିକି ବୁଡ଼ ପକାନ୍ତି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାରସ୍ୱତ କାର୍ଯ୍ୟକ୍ରମ ମଧ୍ୟ ଅନେକ ଆମେ ଦେଖିବାକୁ ପାଉଛୁ ଏବଂ ଇଏ ଏକ ନିଆରା ପରମ୍ପରା ସୃଷ୍ଟି କରିଛି ଏବଂ ଅନ୍ୟ ଓଡ଼ିଶାର ଅନ୍ୟାନ୍ୟ ମହୋତ୍ସବ ପାଇଁ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରୁଛି ଏବଂ ପ୍ରେରଣାର ପ୍ରଦାନ କରୁଛି। ଆମେ ପ୍ରାୟ 2006 ଷଷ୍ଠ ବାର୍ଷିକ ହେଲା, ଆମେ 5 ବର୍ଷ ଧରି ଲଗାତାର ଏଇ ଅନୁଷ୍ଠାନରେ ଅଂଶଗ୍ରହଣ କରିଛୁ।
ଜୟ ଜଗନ୍ନାଥ, ଜୟ ଜୟଦେବ। ବେଲେଶ୍ୱର ତ୍ରିବେଣୀଶ୍ୱର ଅନ୍ତର୍ବେଦୀ ମଠ, ତାଙ୍କ ପାଦ ତଳେ ମୋର ଶରଣ ଏବଂ ଅଞ୍ଚଳର ସମସ୍ତ ଗ୍ରାମ ଦେବତୀଙ୍କର ପାଖରେ ମୋର ପାଦ ତଳେ ଶରଣ। ଇଏ ଗୋଟେ ଐତିହ୍ୟ ତ୍ରିବେଣୀଶ୍ୱର ଗୋଟେ ବୁଡ଼ ଯେଉଁ ଯାତ୍ରୀମାନେ ପକାନ୍ତି, ସେଥିପାଇଁ ଆମ ଏଇ ଅଞ୍ଚଳରେ ବହୁ ପୁରାତନ ଧରି ଯେବେଠାରୁ ତ୍ରିବେଣୀ ବୁଡ଼ ଆସିଛି, ସେବେଠାରୁ ଏଠି ଗୋଟେ ମାନେ ଆୟୋଜନ କରାଯାଏ। ପୂର୍ବପୁରୁଷରୁ ଏଇଟା ଗୋଟେ ଥିଲା, ପ୍ରଥା ଥିଲା। ଆଉ ସେ ପ୍ରଥାଟାକୁ ବର୍ତ୍ତମାନ କିଛି ଦିନ ତଳେ ସେଟା ତାକୁ ବନ୍ଦ ବାନ୍ଦ ହେଇଯାଇଥିଲା। ଏବେ ଆମ ସଂଗଠନ ତରଫରୁ ଏବଂ ଅଞ୍ଚଳର ଲୋକମାନଙ୍କ ତରଫରୁ, ସମସ୍ତଙ୍କର ଆଶୀର୍ବାଦ ତରଫରୁ ପୁଣି ଆଉଥରେ ଉଜ୍ଜୀବିତ ହେଇକି ଉଠିଛି। ବର୍ତ୍ତମାନ ଷଷ୍ଠ ଥର ପାଇଁ ଆରମ୍ଭ ହେଲା, ମାନେ ହବାକୁ ଯାଉଛି। ଆଜି ଯୋଉ ପ୍ରଥମ ଥର ଯୋଉ ଆଜି ମହଲଟା ଯୋଉ ଆରମ୍ଭ ହେଇଛି, ବହୁତ ମାନେ ଭଲ ଲାଗୁଛି ଏବଂ ବହୁତ ଲୋକ ଜନସମାଗମ। ଇଏ 5 ଦିନ ଧରି ଚାଲିବ। ଆଜି ପ୍ରଥମ ଏଇଟା ରାତ୍ରି ଏବଂ 5 ଦିନ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ। ପ୍ରଥମ ଦିନରେ ଆମର ପ୍ରଥମ ଆମର ମାଙ୍କର ଆମର ଶାରଳା ନୃତ୍ୟ ଟିକେ କରାଯାଏ ଏବଂ ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ କରାଯାଏ। ଆଉ ଜନସାଧାରଣ ମାନଙ୍କର ଯଦି ଏଣ୍ଟରଟେନମେଣ୍ଟ, ମାନେ ଖୁସି କରିବା ପାଇଁ ଯାହା ଯାହା ସବୁ ଆବଶ୍ୟକ, ଆମେ ସେଇ ସବୁ ଜିନିଷ କରିକି ସବୁ କରୁ। ତ ଜନସାଧାରଣଙ୍କର ଯାହା ଇଚ୍ଛା ଆଗ୍ରହ, ଆମେ ସେଇଥିରେ ହିଁ କାର୍ଯ୍ୟ କରିବୁ। ଏଇ ଅଞ୍ଚଳର ଲୋକମାନେ, ଏଇ ଅଞ୍ଚଳର ମା ମାନେ, ଏଇ ଅଞ୍ଚଳର କିଛି ବୁଦ୍ଧିଜୀବୀ ମାନେ ସେଟା ସେ ପ୍ରସ୍ତାବ ଦେଇଥିଲେ ଆମ ସଂଗଠନକୁ ଯେ ବର୍ତ୍ତମାନ ଏଇଟା ଏଇ ତ୍ରିବେଣୀ ଆମ ମାନେ ବୁଡ଼ଟା ବୁଡ଼ି ଯାଉଛି, ଆମେ ଏହାକୁ ପୁନରୁଦ୍ଧାର କରିବା। ଏଇଟା କହିଲା ପରେ ସେଠୁ ଆମେ ସମସ୍ତେ ସଂଗଠନର ଆମର 33ଟା ପଞ୍ଚାୟତ ଜୟଦେବ ନିର୍ବାଚନ ମଣ୍ଡଳୀରେ ସମସ୍ତ ପଞ୍ଚାୟତର ଆମର ଯୋଉ ସଂଗଠନ ଅଛି, ସେ କର୍ମୀମାନେ ଅଛନ୍ତି, ସମସ୍ତେ ବସିକି ବୈଠକ କରିକି ଆମେ ସମସ୍ତେ ମିଶି ଏକ ସ୍ୱରରେ ସମସ୍ତେ କହିଲେ ଏବଂ ସେଠୁ ଆମେ ଆରମ୍ଭ କଲୁ।
ମୋ ନାଁ ଯଶୋଦା ରାଉତ। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲିପାଟଣା ବ୍ଲକର ତ୍ରିବେଣୀ ମହୋତ୍ସବ ଲାଗି ଇନ ଆସିଛୁ। ଏଇଟା ତ ପହଲା କରି ଇନ ଆସିଛୁ, ଭଲ ଲାଗୁଛି ଇନ ଆସି। ଏଇଟା ତ ପହଲା ଡେ। ମା ଘରେ ଇନ ଅଛି ପାଖେ ବୋଲେ ଅଗରବତୀ ଆସିଛି, ଯଶୋଧାରା ଅଗରବତୀ, ନୂଆପଡ଼ା ରାଜଖରିଆରୁ ଆସିଛୁ। ଆମେ ଇନ ପହଲା ଆସିଛୁ। ଆ ପୂର୍ବରୁ ଆମେ ନିମାପଡ଼ା ଯାଇଥିଲୁ, ଆ ପରେ ଆମେ ନୟାଗଡ଼ ଯିବୁ ବୋଲି ଭାବୁଛୁ।
ଏ ଜାଗାକୁ ଆସିଲା ପରେ କେମିତି କଣ ଭାବୁଛନ୍ତି, ମାହୋଲ କେମିତି ଅଛି, ବେପାର?
ମାହୋଲ ତ ଖୁବ ବଢିଆ ଅଛି, ଲୋକମାନେ ବି ଖୁବ ବଢିଆ। ଯେମିତି ପୂର୍ବ ଓଡ଼ିଶା ଲୋକମାନଙ୍କ ପ୍ରତି ହେବାଠାରୁ ଲୋକମାନଙ୍କର ଟିକେ ଥିଙ୍କିଂ ଟିକେ ଅଲଗା ଆସି ଲୋକମାନଙ୍କ ନେଇକି। ବାକି ଖୁବ ବଢିଆ, ଇନ ଆସିଲା ପରେ ଜଣା ପଡୁଛି ଖୁବ ବଢିଆ।